ଏଥର ଖଣ୍ଡଗିରିରେ ଶୁଭିବନି ଯାତ୍ରା ପ୍ରଚାର, ଆଉ ଜମିବ ନାହିଁ ଯାତ୍ରୀଙ୍କ ଭିଡ଼। ଖଣ୍ଡଗିରି କୁମ୍ଭମେଳାକୁ ଅନୁମତି ଦେଲାନି ପ୍ରଶାସନ। ଖଣ୍ଡଗିରି କୁମ୍ଭମେଳା କଥା ପଡ଼ିଲେ ସମସ୍ତଙ୍କ ମନରେ ଆସେ ଯାତ୍ରା କଳାକାରଙ୍କ କଥା। ଯାତ୍ରା ପୋଷ୍ଟରରେ ପୁରି ଉଠେ ପୁରା ଖଣ୍ଡଗିରି ଅଞ୍ଚଳ। ଦୋକାନ ବଜାର ସାଙ୍ଗକୁ ଝିଲମିଲ ଆଲୁଅରେ କମ୍ପି ଉଠେ ଖଣ୍ଡଗିରି। ଦର୍ଶକଙ୍କ ମନକୁ ବାନ୍ଧି ରଖିବାକୁ ଯାତ୍ରା କଳାକାରମାନେ କସରତ ଆରମ୍ଭ କରିଦେଇଥାନ୍ତି। ସେଥିପାଇଁ ପୂର୍ବରୁ ମଧ୍ୟ ଜୋରଦାର ପ୍ରସ୍ତୁତ ମଧ୍ୟ ଚଳାଇଥାନ୍ତି। ଏଥର ଖଣ୍ଡଗିରି କୁମ୍ଭମେଳାକୁ ଅନୁମତି ମିଳିଲା ନାହିଁ ଅର୍ଥ ଯାତ୍ରା କଳାକାରମାନେ ମଞ୍ଚରେ ନାଟକ ପରିବେଷଣ କରିପାରିବେ ନାହିଁ, ଯାହା ଯାତ୍ରା କଳାକାରଙ୍କୁ ଶକ୍ତ ଝଟକା ଲାଗିଛି। ସେପଟେ ଯାତ୍ରା କଳାକାର ବାପି ପଣ୍ଡା କହିଛନ୍ତି, ଜୀବନ ଜୀବିକା ଉଭୟକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଥିବା ବେଳେ ଯାତ୍ରା କଳାକାରଙ୍କ ପେଟକୁ ନାତ ମାରୁଛନ୍ତି।
ବର୍ତ୍ତମାନ ଏଇ ଖବରଟି ଶୁଣି ସାରିବା ପରେ ଆମକୁ ଟିକେ କଷ୍ଟ ହେଉଛି ଯେ କି ବିଏମ୍ସି ଏବଂ ପୋଲିସ ପ୍ରଶାସନ ଏମାନେ ବୋଧହୁଏ ଠିକ୍ସେ ଅନୁଧ୍ୟାନ କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଠିକ୍ସେ ବୁଝିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ଜୀବନ ବଞ୍ଚେଇବା, ତା ସହିତ ଜୀବିକା ଉପରେ ଯେମିତି ପ୍ରଭାବ ନ ପଡ଼େ। କିନ୍ତୁ ବର୍ତ୍ତମାନ ବିଏମ୍ସି କମିଶନର ଠିକ୍ସେ ଅନୁଧ୍ୟାନ ନ କରି ଏ ରିପୋର୍ଟଟି ବର୍ତ୍ତମାନ ଦେଇଦେଇଛନ୍ତି, ମାନେ ଯେଉଁ ମେଳାକୁ ଅନୁମତି ଦେଇନାହାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଅପିଲ କରିବି କମିଶନର ମହାଶୟଙ୍କୁ, ବର୍ତ୍ତମାନ ଯାତ୍ରା କଥାକୁ ଉଠି ଯଦି ମହାକୁମ୍ଭ ମେଳା, ଯେ କି ଓଡ଼ିଶାର ଗୋଟେ ଏମିତି ମେଳା ଯେ କି ଏଠି ବହୁତ ଲୋକ ସମାଗମ ହୁଏ, କିନ୍ତୁ ବର୍ତ୍ତମାନ ଆମେ ଯଦି ସେଠି ଠିକ୍ସେ ପ୍ରଶାସନ ଜରିଆରେ, ମାନେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ପ୍ରଶାସନ ଏମାନଙ୍କ ମିଳିତ ସହଯୋଗ ପ୍ଲସ୍ ସୋସିଆଲ ୱାର୍କରମାନଙ୍କ ସହଯୋଗ ନେଇକି ଯଦି ସେଠି ମେଳାକୁ ଅନୁମତି ଦେଇଥାନ୍ତେ, ପ୍ଲସ୍ ଯାତ୍ରା ପାଇଁ ମଧ୍ୟ ଅନୁମତି ଦେଇଥାନ୍ତେ, ବହୁତ ବଡ଼ ପଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ହେଉଛି 1,55,707 କିଲୋମିଟର ସ୍କୋୟାରରେ ନିୟର ଆବାଉଟ୍ 5 କୋଟି ଲୋକ ବସବାସ କରୁଛନ୍ତି। ସଂକ୍ରମଣ ହାର ବଢ଼ୁଛି, ପିକ୍କୁ ଗଲା, ବର୍ତ୍ତମାନ ଡାଉନ୍ ହେଉଛି। ବର୍ତ୍ତମାନ 25ରୁ 30% ସଂକ୍ରମଣ ରହିଛି ଓଡ଼ିଶାରେ। ବର୍ତ୍ତମାନ ଧୀରେ ଧୀରେ କମି ଚାଲିଛି। ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ସବୁ ହେଉଛି, ନୂଆ ନୂଆ ଭାଇରାଣ୍ଟ ଆସିବ, ତାମାନେ ଜୀବିକା ଯଦି ବନ୍ଦ ହେଇଯାଏ ତାହେଲେ ମଣିଷ ଡିପ୍ରେସନକୁ ଆସିବେ ଏବଂ ମରିଯିବେ। ତେଣୁ ମୁଁ ଅପିଲ କରିବି ରାଜ୍ୟ ସରକାରଙ୍କ ପାଖରେ ଏବଂ ବିଏମ୍ସି କମିଶନରଙ୍କ ପାଖରେ, ଯାତ୍ରା ଏବଂ ମେଳା ପାଇଁ ଅନୁମତି ଦିଅନ୍ତୁ, ଆଉ ସେ ମେଳା ଯାତ୍ରା କେମିତି ସୁରକ୍ଷିତ ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତଙ୍କ ମିଳିତ ସହଯୋଗରେ ପ୍ରୟାସ କରନ୍ତୁ। ମୋର ଏତିକି ଅନୁରୋଧ ରହିବ।
ସେପଟେ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କିଛି ବୁଦ୍ଧିଜୀବୀ। ଯେଉଁଭଳି ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, କୁମ୍ଭମେଳାକୁ ଅନୁମତି ନ ମିଳିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଖଣ୍ଡଗିରି ବାରବୁଝା କମିଟିର ସଭାପତି ଦୀନବନ୍ଧୁ ଜେନା।
ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଯାହା କହୁଛି ଗଭର୍ଣ୍ଣମେଣ୍ଟ, ମ୍ୟୁନିସିପାଲିଟି ଯାହା କହିଛି, ବନ୍ଦ କରିଛି ମେଳାକୁ, ମୁଁ ତାକୁ ସ୍ୱାଗତ ଯୋଗ୍ୟ ଭାବୁଛି। ଲୋକ ସମାଗମ ବହୁ ହେବେ, ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ, ନିଜ ନିଜ ଭିତରେ ମାସ୍କ ପିନ୍ଧିବେ ନାହିଁ, ତେଣୁ ଯାତ୍ରା ବନ୍ଦ ହେବାଟା ଭଲ। କିନ୍ତୁ ମା ବାରଭୁଜଙ୍କ ପାଖରେ ଯେଉଁ ମାନସ ଆଉ ଯଜ୍ଞ ହେଉଛି, ସେଇଟା ମାନେ ପରମ୍ପରା ଅନୁସାରେ ରହିବା ଆବଶ୍ୟକ। ମାନେ ଯେମିତି ସାଧୁ ସନ୍ଥମାନେ ବାହାର ଦେଶରୁ ଆସିକି, ବାହାର ରାଜ୍ୟରୁ ଆସିକି ଏଠି କୁମ୍ଭମେଳା କରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧିକି ଯିଏ ଯେଉଁ ଟାଇପ୍ର କରିବା କଥା ସେମିତି କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ।
ସେପଟେ ଯାତ୍ରା କଳାକାରମାନେ ମନଉଣା କରୁଥିବା ବେଳେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।